ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀ ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ଭଗବାନ ନୃସିଂହଙ୍କର ଅବତାର ତଥା ହିରଣ୍ୟକଶ୍ୟପର ବଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ପ୍ରହ୍ଲାଦର ସ୍ତୁତି ଓ ରାଜ୍ୟ ଅଭିଷେକ। ପିତାମହ ବ୍ରହ୍ମା କହୁଛନ୍ତି, ହେ ନାରଦ ମୁନି, ଏହାପରେ ଯାହା ଘଟିଲା ଶୁଣ। ବ୍ରହ୍ମା ପ୍ରହ୍ଲାଦର ହାତକୁ ଧରିଲେ ଓ କହିଲେ, ସଂସାରରେ ଯେତେକ ଲୋକ ଥିଲେ ସମସ୍ତେ ପ୍ରଭୁ ନୃସିଂହ ସ୍ୱାମୀଙ୍କୁ ସ୍ତୁତି କଲେ। ତୁମେ କାହାକୁ କିଛି ନ କହି ଏମିତି ଚୁପଚାପ ହୋଇ ବସିଛ କାହିଁକି? ତୁମ ଶ୍ରୀମୁଖରୁ କାହିଁକି ବଚନ ଫିଟୁନାହିଁ? ତୁମ ପାଇଁ ସଂସାରରେ ପ୍ରଭୁ ଅବତାର ହୋଇଛନ୍ତି। ତୁମକୁ ଦେଖିକରି ସମସ୍ତଙ୍କର କ୍ଲେଶ ଯିବ। ହେଲେ ତୁମେ ଏତେ ନୀରବ କାହିଁକି? ବ୍ରହ୍ମାଙ୍କର ବଚନ ଶୁଣି ପ୍ରହ୍ଲାଦ ଅତି ଆନନ୍ଦରେ ଉଠି ଚାଲିଲେ ଓ ପ୍ରଭୁଙ୍କୁ ଦର୍ଶନ କଲେ। କୃତାଞ୍ଜଳି ପୁଟରେ ମୁଣ୍ଡରେ ହାତ ଦେଇ ନୃସିଂହ ସ୍ୱାମୀଙ୍କ ପାଦ ତଳେ ଯାଇ ପ୍ରହ୍ଲାଦ ବସିଲା। ପ୍ରହ୍ଲାଦକୁ ଦେଖି ପ୍ରଭୁ ଦୟା ହୃଦୟରେ ଆନନ୍ଦ ହୋଇ ତାହାର ହାତକୁ ଧରି ଭୂମିରୁ ତୋଳି ଆଣି କୋଳରେ ବସାଇଲେ। ପଙ୍କଜ ହସ୍ତରେ ନେଇ ପ୍ରହ୍ଲାଦର ମୁଣ୍ଡ ଉପରେ ରଖିଲେ। ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ, ପ୍ରଭୁଙ୍କର ହସ୍ତର ଗୁଣକୁ ବ୍ରହ୍ମା ଯାହାର ପୁରାଣରେ ଲେଖିଛନ୍ତି ତାହା କହୁଛି ଶୁଣ। ଶ୍ରୀ ଶୁକ କହିଲେ, ଭଗବାନଙ୍କର ପଦ୍ମହସ୍ତର ମହିମା ଏତେ ବଡ଼ ଯେ କାଳଭୁଜଙ୍ଗର ଭୟକୁ ସଙ୍ଗେ ସଙ୍ଗେ ନିବାରଣ କରେ। ଯେଉଁ ପ୍ରାଣୀ ଆନନ୍ଦ ହୋଇ ପ୍ରଭୁଙ୍କୁ ଡାକେ, ତାକୁ ଭାବଗ୍ରାହୀ ଶୀଘ୍ର ଉଦ୍ଧାର କରନ୍ତି। ଚଣ୍ଡାଳ ହୋଇ ଯେବେ ପ୍ରଭୁଙ୍କୁ ହୃଦୟରୁ ଡାକିଥାଏ, ତେବେ ତାହାର ଆତଙ୍କକୁ ବାସୁଦେବ ନାଶ କରନ୍ତି। ପ୍ରହ୍ଲାଦ ତ ବିଷ୍ଣୁଙ୍କର ଆତ୍ମାଜ୍ୟୋତି ଅଟେ। ତାହାଙ୍କର ଆତଙ୍କ ଦେଖି ସ୍ୱୟଂ ଲକ୍ଷ୍ମୀପତି ଜାତ ହେଲେ। ପ୍ରହ୍ଲାଦ କୁମର ବେନିକର ଯୋଡ଼ି ଲୋମକୁ ପୁଲକ କରି ଶ୍ରୀପାଦପଦ୍ମରେ ପାଣି ଲଗାଇ ପ୍ରେମ ଆନନ୍ଦ ହୋଇ ମୃଦୁବାଣୀରେ କହିଲେ, ହେ ପ୍ରଭୁ, ସାବଧାନ ହୋଇ ଶୁଣନ୍ତୁ। ସବୁ ଋଷିଙ୍କ ଘେନି ବ୍ରହ୍ମା ଆପଣଙ୍କର ସେବା କରୁଛନ୍ତି। ରୁଦ୍ର ଇନ୍ଦ୍ର ସହିତ ଯେତେ ଦେବତା ଅଛନ୍ତି, ସାତ୍ତ୍ୱିକ ଭାବେ ଆସି ଆପଣଙ୍କ ଚରଣରେ ସେବା କରନ୍ତି। ନିଜର ଆତ୍ମାକୁ ନିବାରିବା ପାଇଁ ଏ ଅବତାରକୁ ଦର୍ଶନ କରିବାକୁ ସମସ୍ତେ ଧାମନ୍ତି। ଆପଣଙ୍କ ଶ୍ରୀମୁଖରୁ ସୁଧା ବାକ୍ୟ ଶୁଣିବା ପାଇଁ ସମସ୍ତେ ଆସି ଆପଣଙ୍କର ପାଦ ସେବନ୍ତି। ହେ ପ୍ରଭୁ, ମୁଁ ସ୍ୱଭାବରେ ଅସୁର ବୀର୍ଯ୍ୟରୁ ଜାତ। ମୁଁ ସାର ଆପଣଙ୍କୁ କ'ଣ କହିବି? ମୁଁ ତ ଆପଣଙ୍କର ଭୃତ୍ୟଙ୍କର ଭୃତ୍ୟ ଅଟେ। କୋଟି କୋଟି ଧନ ଯିଏ ଅର୍ଜିଥିବ, ଜପ ତପ ବ୍ରତ କରି ଶ୍ରେଷ୍ଠ ହୋଇଥିବ, ବୁଦ୍ଧିରେ ବଳିୟାର ହୋଇଥିବ, ସଭାଯୋଗ୍ୟ ହୋଇଥିବ, ଶ୍ରୀମନ୍ତ ହୋଇ ବିପୁଳ ଭୋଗ କରୁଥିବ, ଏ ସମସ୍ତ ବଡ଼ପଣ ଥାଇ ମଧ୍ୟ ଶ୍ରୀହରି ଭଜନକୁ ଜଣେ ହେଲେ ସରି ନୁହନ୍ତି। ପ୍ରଭୁଙ୍କର ଭକ୍ତି ମାର୍ଗକୁ ତୋଷ କଲେ ହିଁ ଯଥେଷ୍ଟ। କେବଳ ଯିଏ ଜ୍ଞାନୀ ସେ ହିଁ ବିଷ୍ଣୁଙ୍କୁ ଏକା ବଶ କରିପାରେ। ବ୍ରାହ୍ମଣ ହୋଇଥିବ, ଦ୍ୱାଦଶ ଗୁଣରେ ମଜିଥିବ, ସେ ଯଦି ବାସୁଦେବଙ୍କୁ ଭଜୁ ନଥିବ, ତେବେ ସେ ବ୍ରାହ୍ମଣର ଯୋଗ୍ୟ ନୁହେଁ। ସଂସାରରେ ସବୁ ଜାତି ଉପରେ ଶ୍ରେଷ୍ଠ ହୋଇ ନିଜ ଆତ୍ମାକୁ ତାରି ପାରିବେ ନାହିଁ। ହେ ରାଜନ, ଏବେ ଦ୍ୱାଦଶ ଲକ୍ଷଣ କଥା କହୁଛି ଶୁଣ। ଅହିଂସା, ତୀର୍ଥ, ବ୍ରତ, ସତ୍ୟ, କ୍ଷମା, ଦାନ, ତପସ୍ୟା, ଶୌଚ, ଜ୍ଞାନ, ପୁଣ୍ୟ, ଯଶ, କୀର୍ତ୍ତି, ଏ ହେଉଛି ବିପ୍ରର ଦ୍ୱାଦଶ ଗୁଣ। ଏସବୁ ଗୁଣ ଯଦି ବ୍ରାହ୍ମଣ ପାଖରେ ଥିବ ଓ ଯଦି ବିଷ୍ଣୁ ଭକ୍ତି ନଥିବ, ତେବେ ସେ ବ୍ରାହ୍ମଣ ଜୀବନ ବ୍ୟର୍ଥ ଅଟେ। ଚଣ୍ଡାଳ ହୋଇ ଯଦି ବିଷ୍ଣୁଙ୍କର ଭକ୍ତି କରେ, ଚଣ୍ଡାଳ ବୋଲି ନ ଲେଖି ଭାଗବତ ବୋଲି ମନରେ ଆଣିବ। ବିପ୍ର ସମସ୍ତଙ୍କର ମାନ୍ୟ ଅଟନ୍ତି, ହେଲେ ନିଜ ଆତ୍ମା ଉଦ୍ଧାରି ପାରନ୍ତି ନାହିଁ। ହେ ପ୍ରଭୁ, ମୁଁ ଅସୁର ବୀର୍ଯ୍ୟରୁ ଜନ୍ମ ହୋଇଅଛି, ମାତ୍ର ଜନ୍ମରୁ ହରିନାମକୁ ଛାଡ଼ି ନାହିଁ। ସବୁବେଳେ ବିଷ୍ଣୁଙ୍କର ପାଦ ତଳେ ପଡ଼ି ତାଙ୍କର ନାମକୁ ଭଜୁଅଛି। ଏମିତି ପ୍ରହ୍ଲାଦ ପ୍ରଭୁଙ୍କୁ ସ୍ତୁତି କରିବାରେ ଲାଗିଲା ଓ କହିଲା, ହେ ପ୍ରଭୁ ଗୋବିନ୍ଦ, ମୋହର ଆତଙ୍କକୁ ଆପଣ ରକ୍ଷା କଲେ। ହେ ନୃସିଂହ, ଆପଣ ମହାଦୟାଳୁ ଅଟନ୍ତି। ଆପଣ ବ୍ରହ୍ମ ଆଦିମୂଳ ଅଟନ୍ତି। ଆପଣଙ୍କର ପାଦ ତଳେ ବ୍ରହ୍ମା ଶଙ୍କର ଆସି ନମସ୍କାର କରନ୍ତି। ମୁଁ ଆପଣଙ୍କ ପାଦରେ ଶରଣ ପଶିଲି ପ୍ରଭୁ।
ଆପଣଙ୍କ ମୁଖରୁ ବାକ୍ୟ ଫିଟିଲେ ମୁଁ ତରିଯିବି। ଭୋ ପ୍ରଭୁ, ଆପଣ ବିଶ୍ୱରୂପକୁ ସଂହାରି ଏବେ ମୋତେ ରଖନ୍ତୁ। ଘନ ମଣ୍ଡଳରେ ବିଜୁଳି ଯେପରି ଝଟକେ, ଉଦୟ ସୂର୍ଯ୍ୟ ପରି ଆପଣଙ୍କର ନେତ୍ର ଦିଶେ। ଆପଣଙ୍କର ଲୋମ ଖଡ଼୍ଗକୁନ୍ତ ଭଳି ଦିଶେ। ଶ୍ରୀଅଙ୍ଗ ଭ୍ରୂକୁଟିମାନ ପ୍ରଚଣ୍ଡ ଦିଶନ୍ତି। ଓଷ୍ଠ କରାଳ ବିକଟ ଦିଶେ। ଅରୁଣବର୍ଣ୍ଣ ପରି ଶରୀର ଦିଶେ। ଶିର ଉପରେ କେଶ ରକ୍ତବର୍ଣ୍ଣ ଦିଶେ। କାନ ଦୁଇଟି ପର୍ବତ ସମାନ ଦିଶୁଥାଏ। ତୁମର ମୁଖରୁ ଘୋର ଶବ୍ଦ ଶୁଣି ଲୋକମାନେ ଦଣ୍ଡେ ଅଚେତ ହୋଇପଡ଼ିଲେ। ଏହିପରି ଭୟଙ୍କର ତୁମ ରୂପକୁ ଚାହିଁ ଦେବତାମାନେ ଡରୁଛନ୍ତି। ହେଲେ ପ୍ରଭୁ, ମୋହର ଡର ଆଦୌ ନାହିଁ। ସଚରାଚର ଜୀବଙ୍କୁ ଆପଣ ପାଳନ କରନ୍ତି। ଆପଣ ଅବ୍ୟୟ ଆତ୍ମା। ଆପଣ ଆଦିମୂଳ। ତୁମ ମାୟାରେ ସଂସାର ଚକ୍ରରେ ମୁଁ ପଡ଼ି ଶରୀର ଧରି ବାଟ ହୁଡ଼ୁଛି, ଭ୍ରମୁଅଛି ପ୍ରଭୁ। ତୁମର ପାଦତଳେ ମୁଁ ତୁମ ନାମ ଭଜୁଅଛି। ହେ ଆଦିମୂଳ, ମୁଁ ଶରଣ ପଶୁଛି, ମୋତେ ରକ୍ଷା କର। ହେ ପ୍ରଭୁ, ଏବେ ମୋତେ ଏହି ଆଜ୍ଞା କରନ୍ତୁ, ଯେମିତି ମୋହର ମନ ସର୍ବଦା ଆପଣଙ୍କର ପାଦରେ ରଖିବ। ମୁଁ ଆପଣଙ୍କର ଯେତେ ଲୀଳା ସବୁ କର୍ଣ୍ଣରେ ଶୁଣି ଏ ଭବତରଙ୍ଗିଣୀ ପାର ହେବାକୁ ଚାହୁଁଛି। ତୁମ ଶ୍ରୀ ପଦାରବିନ୍ଦ ପଦ୍ମବନ ମଧ୍ୟରେ ଯେପରି ପରମହଂସ ଆନନ୍ଦରେ ଖେଳୁଛି, ତାହାଙ୍କ ସହିତ ମୋତେ ସମାନ କରି ରଖ ପ୍ରଭୁ। ଏ ମାୟା ସଂସାରରୁ ରଖ ମୋତେ ହରି। ମା ଯେପରି ପୁତ୍ରକୁ ସଂସାରରେ ପାଳେ, ସେହିପରି ମୁଁ ଆପଣଙ୍କ ଛାମୁରେ ଜଣେ ଅଟେ। ହେ ନାଥ, ମୁଁ ଆପଣଙ୍କର ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ଦେଖିବାକୁ ଚାହେଁ। ମୁଁ ଆଉ କିଛି ଚାହେଁ ନାହିଁ ପ୍ରଭୁ। ହେ ଦେବରାଜ, ମୋତେ ଆପଣଙ୍କ ଶ୍ରୀଚରଣ ତଳେ ରଖ। ଏହିପରି ପ୍ରହ୍ଲାଦ ପ୍ରଭୁ ନୃସିଂହଙ୍କ ଆଗରେ ଜଣାଇଲେ। ପ୍ରଭୁ ନୃସିଂହ ପ୍ରହ୍ଲାଦର ଭକ୍ତି ମାର୍ଗକୁ ଦେଖି ସନ୍ତୋଷ ହେଲେ। ପ୍ରଚଣ୍ଡ ତେଜ ଛାଡ଼ି ନୃସିଂହ ସ୍ୱାମୀ ପ୍ରହ୍ଲାଦକୁ କହିଲେ, ହେ ଭକ୍ତ, ତୁ ଏବେ ଯେଉଁ ବର ମାଗୁଛୁ ମାଗେ। ମୁଁ ତୋ ଭକ୍ତିରେ ପ୍ରସନ୍ନ ହୋଇଅଛି। ମୋତେ ଯିଏ ଭଜନରେ ପ୍ରୀତି କରିପାରେ, ଏ ଜଗତରେ ମୁଁ ତାକୁ ଦୁର୍ଲଭ ବର ଦେଇଥାଏ। ମୋତେ ଯିଏ ଚିହ୍ନି ପାରି ନୟନରେ ଦେଖେ, ସେ ଲୋକ ଜପ ତପର ପ୍ରୟୋଜନ ନାହିଁ। ଏଥିପାଇଁ ଯେତେ ଜ୍ଞାନୀଜନ ମୋତେ ମନ ମଧ୍ୟରେ ଭାବୁଥାନ୍ତି, ଏଭଳି ଭକ୍ତଙ୍କୁ ମୁଁ ଯାଚି କରି ବର ଦିଏ। ଏ ହିରଣ୍ୟ କୁମାର, ଏବେ ତୁମେ ବର ମାଗ। ପ୍ରଭୁଙ୍କଠାରୁ ଏହିପରି କଥା ଶୁଣି ପ୍ରହ୍ଲାଦ ଦୁଇ ହସ୍ତ ଯୋଡ଼ି କହିଲା, ଆପଣଙ୍କର ବାକ୍ୟ ଶୁଣି ମୁଁ ନିସ୍ତାରି ଗଲି ପ୍ରଭୁ। ଆପଣଙ୍କ ଶ୍ରୀମୁଖରୁ ଯେବେ ମୋତେ ବର ଯାଚିଲେ, ତେବେ ଆପଣଙ୍କ ଶ୍ରୀ ଛାମୁରେ ମୁଁ ସର୍ବଦା ରହିଥିବି ପ୍ରଭୁ। ଲୋକମାନେ ସିନା ଆପଣଙ୍କର ନାମକୁ ଭଜନ୍ତି, ହେଲେ ଫଳ ଆଶାରେ ଆପଣଙ୍କୁ ଲୋଡ଼ନ୍ତି। ଯେଉଁ ପ୍ରାଣୀ ଆତ୍ମାରେ ଗତାଗତ ନ ଜାଣେ, ତାକୁ ଭକ୍ତିରେ ଗଣାଯାଏ ନାହିଁ। ପ୍ରହ୍ଲାଦର ବାକ୍ୟ ଶୁଣି ପ୍ରଭୁ ନୃସିଂହ କହିଲେ, ତୋ ପରି ଭକ୍ତ ସଂସାରରେ ନାହାନ୍ତି। ତୁ ମୋତେ ଏବେ ଯେତେକ ସ୍ତୁତି କଲୁ, ତାହାକୁ ସଂସାରର ଲୋକ ଗାଇବେ। ନୃସିଂହଙ୍କଠାରୁ ଏକଥା ଶୁଣି ପ୍ରହ୍ଲାଦ ପ୍ରଭୁଙ୍କୁ ପଚାରିଲା। ଭଗବାନ ନୃସିଂହ ସ୍ୱାମୀଙ୍କର ବାକ୍ୟ ଶୁଣି ପ୍ରହ୍ଲାଦ କହିଲା, ହେ ପ୍ରଭୁ, ଆପଣଙ୍କୁ ଗୋଟିଏ କଥା ପଚାରିବି, ଯଦି ଆପଣ ମୋତେ ଆଜ୍ଞା ଦିଅନ୍ତି। ନାରାୟଣ ସ୍ୱାମୀ ହସିଲେ ଓ କହିଲେ, ହେ ଭକ୍ତ ପ୍ରହ୍ଲାଦ, ଏବେ ତୁମେ ତୁମ ମନ କଥା କୁହ। ପ୍ରହ୍ଲାଦ କହିଲା, ହେ ପ୍ରଭୁ ଚକ୍ରଧର, ଆପଣଙ୍କୁ ମୋ ପିତା ନିନ୍ଦା କଲା। ମୋ ପିତାଙ୍କ ଭାଇ ମଲା ବୋଲି ସେ ଆପଣଙ୍କ ଉପରେ ବହୁ କୋପ କଲା। ତୁମ ନାମ ଶୁଣିଲେ ସେ ପ୍ରଚଣ୍ଡ ହୋଇପଡ଼ିଲା। ହେଲେ ମୋ ପିତା ମୋତେ କେବଳ ମାନିଥାନ୍ତି, ହୃଦୟରୁ ସେ ହିଂସା ଛାଡ଼ି ପାରିଲା ନାହିଁ। କ୍ରୋଧୀ ହେଲେ ମଧ୍ୟ ସେ ମୋ ପିତା। ସେ କେଉଁ ରୂପରେ ଜଗତ ଜିତା ହେବ ପ୍ରଭୁ? ଏଥର ମୋତେ କୁହନ୍ତୁ। ଏଣୁ କରି ହେ ନାଥ, ମୁଁ ଏହି ବର ମାଗୁଛି ଯେ ମୋ ପିତାଙ୍କୁ ଜଗତ ଜିତା କରନ୍ତୁ। ଆପଣଙ୍କ ନୟନ ଦୁଇଟି ଅମୃତ ସହିତ ସମାନ। ଯାହା ଶରୀର ଉପରେ ଆପଣଙ୍କ ଦୁଇ ନୟନ ପଡ଼େ, ତତ୍କ୍ଷଣେ ସେ ପବିତ୍ର ହୋଇଯାଏ। ପ୍ରହ୍ଲାଦ ଏହିପରି ବଚନ କହିବାରୁ ଶ୍ରୀହରି ଆନନ୍ଦିତ ହେଲେ ଓ କହିଲେ, ହିରଣ୍ୟକଶ୍ୟପ, ମରୀଚି ଏ ତିନିଜଣ ଶୁଚି ହୋଇ ପବିତ୍ର ହୋଇଗଲେ। ଯେତେ ସପ୍ତଋଷି ଓ ଯେତେ ମୁନିଗଣ ସମସ୍ତେ ତୁମ ବଚନରେ ପବିତ୍ର ହୋଇଗଲେ। ତାହାଙ୍କ କୂଳରେ ତୁ ଜନ୍ମ ହୋଇଅଛୁ, ଧନ୍ୟ ଧନ୍ୟ ତୁ ପ୍ରହ୍ଲାଦ ଅଟୁ।
ମୋହରି ଭକ୍ତ ଯେବେ ନଗରରେ ଥାଏ, ସବୁ ଆତ୍ମା ଏକ ବୋଲି ମନରେ ସେ ବିଚାର କରିଥାଏ। ଜଗତ ଜନ ଭିତରେ ସେ ଏକା ସାଧୁ ଅଟେ। ପତିତ ଜନଙ୍କ ଅପରାଧକୁ ସେ ତାରେ। ତୁ ମୋ ଭକ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟୁ। ତୁ ମୋହର କେତେ ମହିମା ବର୍ଣ୍ଣନା କରିଗଲୁ। ଏଥିପାଇଁ ତୁ ଶ୍ରୀହରିଙ୍କର ଭକ୍ତ ମଧ୍ୟରେ ଶ୍ରେଷ୍ଠ। ଭଗବାନ ଶ୍ରୀହରି କହିଲେ, ଏବେ ପୁତ୍ରର ସ୍ୱଭାବ ତୁମେ ଦେଖାଅ ପ୍ରହ୍ଲାଦ। ତୋ ପିତାଙ୍କର ପ୍ରେତ କାର୍ଯ୍ୟ ବିଧିପୂର୍ବକ କରାଅ। ମୋ ଅଙ୍ଗ ଲାଗିବାରୁ ତୋ ପିତା ତରିଗଲା ସିନା, ମାତ୍ର ସଂସାର ନିନ୍ଦାରୁ ତୁ ଏ ସବୁ କଲେ ପାରି ହେବୁ ପ୍ରହ୍ଲାଦ। ପିତୃତର୍ପଣ କରି ତୁ ମୋକ୍ଷ କର। ଏପରି ଶ୍ରୀହରି ପ୍ରହ୍ଲାଦକୁ ଆଜ୍ଞା ଦେଲେ। ପ୍ରଭୁଙ୍କର ଆଜ୍ଞା ପାଇ ପ୍ରହ୍ଲାଦ ଗଙ୍ଗାତୀରକୁ ଆସି ପିତୃକାର୍ଯ୍ୟ ସାରି ପିତୃତର୍ପଣ କଲା। ବିପ୍ରଗଣକୁ ଡାକି ବହୁତ ଦାନ ଦେଲା। ଏହାପରେ ବିଷ୍ଣୁ ଭଗବାନ ପ୍ରହ୍ଲାଦକୁ ଆଜ୍ଞା ଦେଇ କହିଲେ ଯେ, ହେ ପ୍ରହ୍ଲାଦ, ତୁମେ 14 ଭୁବନର ନୃପମଣି ହୁଅ। ନିଜ ରାଜ୍ୟକୁ ଯାଇ ସିଂହାସନରେ ବସ। ସେହି ସିଂହାସନରେ ବସି ଯେତେବେଳେ ଚିନ୍ତା କରିବୁ, ତୁ ଜଗଦୀଶଙ୍କୁ ଦେଖିବୁ। ଏହା କହି ଦେବରାଜ ପ୍ରହ୍ଲାଦ ମୁଣ୍ଡରେ ଶାଢ଼ୀ ବାନ୍ଧିଦେଲେ। ସବୁ ନୃପ ଆସି ପାଦପୂଜା କଲେ। ବ୍ରହ୍ମା ଆନନ୍ଦ ମନରେ ସବୁ ଦେବତାଙ୍କୁ ଘେନି ନୃସିଂହ ପ୍ରଭୁଙ୍କ ପାଖରେ ମିଳିଲେ। ଆନନ୍ଦରେ ଶ୍ରୀ ନୃସିଂହ ଶିରରେ ଛତ୍ର ଟେକିଲେ। ବ୍ରହ୍ମା ହର୍ଷରେ ବହୁତ ସ୍ତୁତି କଲେ ଓ କହିଲେ, ତୁମେ ସକଳ ଦେବଙ୍କ ଉପରେ ରାଜା ଅଟ। ସକଳ ଜନ ତୁମର ପାଦପୂଜା କରି ଆସୁଛନ୍ତି। ହିରଣ୍ୟ ଅସୁର ସଂସାରକୁ ଦୁଃଖ ଦେଲା। ତୁମ କର ଲାଗି ଅଳ୍ପାୟୁଷ ହୋଇ ସେ ମଲା। ପ୍ରହ୍ଲାଦକୁ ଆପଣ ରଖିଲେ। ଆପଣ ଏବେ ଆପଣଙ୍କର ଯଶଶ୍ରୀ ସମସ୍ତ ଲୋକଙ୍କୁ ଲଭିବେ। ଶିବ ଭଗବାନ କହିଲେ, ନୃସିଂହଙ୍କର ଜପ ସଂସାର ଲୋକମାନଙ୍କ ପାଇଁ ମଙ୍ଗଳ ଅଟେ। ବ୍ରହ୍ମା ଶିବଙ୍କଠାରୁ ଏକଥା ଶୁଣି ଶ୍ରୀହରି ତୋଷ ଚିତ୍ତରେ କହିଲେ, ହେ ବ୍ରହ୍ମା, ହେ ଶିବ, ଦୁଷ୍ଟ ଲୋକଙ୍କୁ ତୁମେ ଦୁଇ ଆଉ ଏହିପରି ବର କଦାଚିତ ଦେବ ନାହିଁ। ରାକ୍ଷସମାନଙ୍କୁ ମଧ୍ୟ ବର ତୁମେ ଦୁଇଜଣ ଦେବ ନାହିଁ। ଏକଥାକୁ ମୋହର ମନେ ରଖିଥିବ। ଦୁଷ୍ଟ ପ୍ରାଣୀକୁ ତୁମେ ଯଦି ବର ଯାଚିକରି ଦେବ, ତେବେ କୁଆକୁ ସ୍ୱର୍ଣ୍ଣ ପଞ୍ଜରାରେ ବାନ୍ଧିକିରି ରଖିବା ପରି। କୁଆ ମାଣିକ୍ୟ ସହିତ ତୁଲ୍ୟ କଲେ ଫଳ କ'ଣ ହୁଏ, ତାହା ତୁମେ ଜାଣିଛ ହର ବ୍ରହ୍ମା। ହେ ବିଧାତା, ଯେଉଁ ସ୍ଥାନରେ ଯେଉଁ ଦ୍ରବ୍ୟ ଯେଉଁ ଲୋକ ସଞ୍ଚିଥାନ୍ତି, ତାହାର ଅର୍ଥ ତୋତେ ବାଛିକରି କହୁଛି ଶୁଣ। ସର୍ପକୁ ପୟ ଦେଲେ ସେ ବିଷ ଜାତ କରେ, ଏ କଥା ପ୍ରମାଣ ଅଛି। ଏହା କହି ଶ୍ରୀହରି ବ୍ରହ୍ମାଙ୍କୁ ବୋଧ କଲେ ଓ ସଙ୍ଗେ ସଙ୍ଗେ କ୍ଷୀର ବୈକୁଣ୍ଠକୁ ହରି ଚାଲିଗଲେ। ଲକ୍ଷ୍ମୀଙ୍କୁ କୋଳରେ ଧରି ପ୍ରଭୁ ନିଦ୍ରା ଗଲେ। ପ୍ରହ୍ଲାଦ ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ଆନନ୍ଦ ହେଲା ଓ ସଙ୍ଗେ ସଙ୍ଗେ ବ୍ରହ୍ମାଙ୍କ ପାଦ ସେବା କଲା। ଶଙ୍କର ଓ ସମସ୍ତ ଋଷିମାନଙ୍କର ପାଦ ଆଗରେ ଉଭା ହୋଇ ପୂଜା କଲା। ପ୍ରହ୍ଲାଦକୁ ଦେଖି ପଦ୍ମଯୋନି ଖୁସି ହୋଇଗଲେ ଓ ଅନେକ କଲ୍ୟାଣ କଲେ। ଦେବତା ସହ ଇନ୍ଦ୍ର ଆଦି ଦଶ ଦିଗପାଳ ପ୍ରହ୍ଲାଦ ମୁଣ୍ଡରେ ତଣ୍ଡୁଳ ଦେଲେ। ଯେତେ ଦୈତ୍ୟ ଆସିଥିଲେ, ସମସ୍ତେ ପ୍ରହ୍ଲାଦକୁ ସେବା କଲେ। ଋଷିମାନଙ୍କୁ ନେଇ ବ୍ରହ୍ମା ଚାଲିଗଲେ। ପ୍ରହ୍ଲାଦ ରାଜା ହୋଇ ପ୍ରଜାମାନଙ୍କୁ ପାଳିଲା। ଦେବତାମାନେ ଆନନ୍ଦ ହୋଇ ଚାଲିଗଲେ। ବ୍ରହ୍ମା ଏକଥା ନାରଦଙ୍କ ଆଗରେ କହିଥିଲେ। ଶୁକମୁନି ଏକଥାକୁ ଶୁଣି ରାଜା ପରୀକ୍ଷିତଙ୍କର ଆଗରେ କହିଲେ। ଭାଗବତର ସପ୍ତମ ସ୍କନ୍ଧ ଏହି ବାଣୀ ଅଟେ। ପରୀକ୍ଷିତ ଏକଥା ଶୁଣି ଆନନ୍ଦିତ ହେଲେ। ଏହାପରେ ପରୀକ୍ଷିତ କହିଲେ, ଜୟ ବିଜୟ କଶ୍ୟପଙ୍କର ସୁତ ହେଲେ। ବ୍ରହ୍ମଋଷିମାନେ ଯେତେବେଳେ ଶାପ ଦେଲେ, ସେତେବେଳେ ହିରଣ୍ୟ ଅସୁର ଜନ୍ମ ନେଲା। ପ୍ରଥମରେ ମୁର ଦୈତ୍ୟ, ଦ୍ୱିତୀୟରେ ହିରଣ୍ୟ ଅସୁର। ନୃସିଂହ ରୂପରେ ଏ ଦୁଇ ଅସୁରଙ୍କୁ ପ୍ରଭୁ ମାରିଥିଲେ। ପ୍ରଭୁ ଅନେକ ଲୀଳା କରିବା ପରେ ବୈକୁଣ୍ଠକୁ ଗଲେ। ଏହାପରେ ଏହି ଦୈତ୍ୟ ଲେଉଟି ପୁଣି ଜନ୍ମ ନେଲେ। ନିକଷା ରାକ୍ଷସୀ ଗର୍ଭରୁ ଏମାନେ ଜାତ ହେଲେ। ରାବଣ ଓ କୁମ୍ଭକର୍ଣ୍ଣ ଏ ଦୁଇ ଜଣଙ୍କର ନାମ ହେଲା। ରାବଣ ସୀତାଙ୍କୁ ଚୋରାଇ ନେଇ ରାମଙ୍କ ହାତରେ ମଲା। ଏ ଅସୁର ଲେଉଟି ପୁଣି ଦ୍ୱାପର ଯୁଗରେ ଜନ୍ମ ନେଲେ। ଦମଘୋଷ ରାଜାଙ୍କ ଘରେ ଦୈତ୍ୟ ଜନ୍ମ ହେଲେ। ଶିଶୁପାଳ, ଦନ୍ତବକ୍ର ଦୁଇ ଦୈତ୍ୟଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ମାରିଲେ। ଏ ଦୈତ୍ୟ ମୋକ୍ଷ ହୋଇ ବୈକୁଣ୍ଠକୁ ଗଲେ। ତିନି ଜନ୍ମ ଦୈତ୍ୟ ହୋଇ ସାରିବା ପରେ ଚାରି ଜନ୍ମରେ ନର ହୋଇ ଜନ୍ମିଲେ। ଏହି ନର ଜନ୍ମ ହୋଇ ମଧ୍ୟ ସେମାନେ ମୋକ୍ଷ ହୋଇଥିଲେ। ଶ୍ରୀହରି ବାଣୀ ସୁଧା ରସ ଅଟେ। ଏଠାରେ ସପ୍ତମ ସ୍କନ୍ଧର ବାଣୀ ଶେଷ ହେଲା। ଏହାପରେ ରାଜା ପରୀକ୍ଷିତ ଶୁକମୁନିଙ୍କୁ କହିଲେ, ଭୋ ମୁନି, ଭାଗବତର ଅଷ୍ଟମ ସ୍କନ୍ଧର ବାଣୀ ମୋତେ ଶୁଣାଅ। ଶୁକଦେବ କହିଲେ, ହେ ରାଜନ, ଏବେ ତୁମେ ଅଷ୍ଟମ ସ୍କନ୍ଧର ବାଣୀକୁ ଶୁଣ। ଏହି ସ୍କନ୍ଧ ବିଂଶ ଅଧ୍ୟାୟ ଅଟେ। ଚତୁର୍ଦ୍ଦଶ ମନୁଙ୍କର କଥା ଏଥିରେ ବର୍ଣ୍ଣନା ହୋଇଛି। ଏହି ଅଧ୍ୟାୟମାନଙ୍କରେ ମୁନିମାନେ ଭବିଷ୍ୟ ବର୍ତ୍ତମାନର କଥା କହିଛନ୍ତି। ପ୍ରଭୁ ଚକ୍ରପାଣି ଗଜରାଜକୁ ଉଦ୍ଧାରି ସୁଦର୍ଶନକୁ ପେଶି କୁମ୍ଭୀରକୁ ହାଣିଦେଲେ। କୁମ୍ଭୀର ପାଇଥିବା ଅଭିଶାପରୁ ତାକୁ ମୋକ୍ଷ କଲେ ଓ ବୈକୁଣ୍ଠରେ ନେଇ ତାକୁ ରଖିଲେ। ପ୍ରଭୁ ହୟଗ୍ରୀବ ରୂପ ଅବତାର ହେଲେ ଓ ପୃଥିବୀରେ ଜନ୍ମ ହୋଇ ଦୁଷ୍ଟଙ୍କୁ ବିନାଶ କଲେ। କୂର୍ମ ଅବତାର ଶ୍ରୀହରି ହେଲେ। ବରାହ ନୃସିଂହ ରୂପରେ ହିରଣ୍ୟକୁ ବିଦାରଣ କଲେ। ପୁଣି ପ୍ରଭୁ ବାମନ ଅବତାର ହେଲେ। 10 ଅବତାରର ଚତୁର୍ବିଂଶ ରୂପ ପର୍ଯ୍ୟନ୍ତ ସବୁଥିରୁ ପଦେ ପଦେ କହୁଛି ରାଜା ପରୀକ୍ଷିତ। ସମୁଦ୍ର ମନ୍ଥନ ମଧ୍ୟରୁ ଯେଉଁମାନେ ଜନ୍ମିଲେ ତାଙ୍କ ନାମ ଶୁଣ ପରୀକ୍ଷ। ଐରାବତ ହସ୍ତୀ, ଉଚ୍ଚୈଃଶ୍ରବା ଅଶ୍ଵ, ସୁଧାକୁଣ୍ଡ, ମହାଲକ୍ଷ୍ମୀ, ପାରିଜାତ ପୁଷ୍ପ, ଦେବ ବୈଦ୍ୟ ଧନ୍ୱନ୍ତରୀ ଜାତ ହେଲେ। ମୋହିନୀ ଅବତାର ଚକ୍ରପାଣି ହେଲେ। ସେ ମୂର୍ତ୍ତି ଦେଖି ଶିବ ଭଗବାନ ମୋହଗଲେ। ସୁଧା ପାଇଁ ରାହୁର ଶିରଚ୍ଛେଦ କଲେ। ସୂର୍ଯ୍ୟ ଚନ୍ଦ୍ର ଦୁଇ ଜଣଙ୍କୁ ବିପଦ ପଡ଼ିଲା। ଗ୍ରହଣ କାଳରେ ରାହୁ ତାଙ୍କ ହୃଦୟରେ ମିଳେ। ଦୈତ୍ୟମାନେ ଅମୃତ ଆଉ ଖାଇପାରିଲେ ନାହିଁ। ଦେବତାଙ୍କ ସହିତ ଯୁଦ୍ଧ କଲେ। ଦେବତାମାନେ ଦୈତ୍ୟଙ୍କୁ ଭୟ କରି ବନ ଭିତରେ ପଶିଲେ। ବଳି ରାଜା ମର୍ତ୍ତ୍ୟରେ ରାଜା ହୋଇଥାଏ। ବ୍ରାହ୍ମଣଙ୍କୁ ଡାକି ରାଜା ବଳିଦାନ ଦେଉଥାଏ। ଏହାପରେ ପୁତ୍ର ଇନ୍ଦ୍ରର କଷ୍ଟ ମାତା ଅଦିତି ଦେଖି 13 ବ୍ରତକୁ ଆବରିଲେ। ସେ ବ୍ରତର ପୁଣ୍ୟଫଳ ଯୋଗୁଁ ପ୍ରଭୁ ଚକ୍ରଧର ବାମନ ଅବତାର ହେଲେ। ପ୍ରଭୁ ବଳି ରାଜାଙ୍କର ଯଜ୍ଞଶାଳାରେ ଯାଇ ପ୍ରବେଶ କଲେ। ତିନି ପାଦ ଭୂମି ପ୍ରଭୁ ବଳିକୁ ମାଗିଲେ। ଶୁକ୍ରମୁନି ଆଶ୍ଚର୍ଯ୍ୟ ହୋଇ ସେ କଥା ଭାଙ୍ଗିଲେ। ବାମନ ଦେବତା ତାହା ଦେଖି କୋପ କଲେ। ବାମନର ବିଶ୍ୱରୂପ ଦେଖି ବିଷ୍ଣୁ ଗଲେ, ବଳିକୁ ବନ୍ଧନ କଲେ। ଗୋଟିଏ ପାଦରେ ମହୀକୁ ଘୋଟିଗଲେ ପ୍ରଭୁ, ଆଉ ଗୋଟିଏ ପାଦରେ ଆକାଶକୁ ବ୍ୟାପିଲେ। ପ୍ରଭୁଙ୍କର ପାଦ ବାଜି ବ୍ରହ୍ମାଣ୍ଡଯାକ ଫାଟିଗଲା। ଆକାଶରୁ ଗଙ୍ଗା ବହି ସମସ୍ତଙ୍କ ମୁଖରେ ପଡ଼ିଲା। ଗଙ୍ଗା ବହିବାରୁ ସମସ୍ତଙ୍କର ଦେହ ପବିତ୍ର ହେଲା। ଭାବଗ୍ରାହୀ ପୁଣି ନାଭିରୁ ପାଦଟିଏ କାଢ଼ିଲେ। ସେହି ପାଦରେ ବଳିକୁ ପାତାଳକୁ ଚାପିଦେଲେ। ବୈକୁଣ୍ଠପୁରକୁ ନେଇ ବଳିକୁ ରଖିଲେ। ହେ ରାଜନ, ଯେତେବେଳେ ପ୍ରଳୟ ହେଲା, ପ୍ରଭୁ ଭାବଗ୍ରାହୀ ମତ୍ସ୍ୟ ଅବତାର ହେଲେ। ମତ୍ସ୍ୟର ଶୃଙ୍ଗାର ଭାବ ପ୍ରଭୁ ଦେଖାଇଲେ। ହେ ରାଜନ, ଏହିଠାରୁ ଭାଗବତର ଅଷ୍ଟମ ସ୍କନ୍ଧ ଶେଷ ହେଲା। ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।